ଆସନ୍ତା ନିର୍ବାଚନ ପାଇଁ ହିନ୍ଦୁ ମୁସଲିମ କାର୍ଡ ଖେଳିଲେ ମମତା। ମୁସଲିମ ଧର୍ମଗୁରୁ ଓ ପୁରୋହିତଙ୍କ ଦରମା ବଢ଼ାଇଲେ ମମତା। 500 ଟଙ୍କା ଦରମା ବଢ଼ାଇଲେ ଦିଦି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୋମବାର ରାଜ୍ୟରେ ମସଜିଦ୍, ଇମାମ ଏବଂ ମନ୍ଦିରର ପୁରୋହିତମାନଙ୍କର ଦରମା ବୃଦ୍ଧି ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗର ସିଏମ୍ କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ଇଣ୍ଡୋର ଷ୍ଟାଡିୟମରେ ଇମାମ ତଥା ମୁସଲିମ ଧର୍ମଗୁରୁ ଏବଂ ମୁଆଜିନଙ୍କ ଏକ ସମ୍ମିଳନୀରେ ଯୋଗଦେଇ ସେଠାରେ ଏହି ଘୋଷଣା କରିଛନ୍ତି। ମମତା ବାନାର୍ଜୀ କହିଛନ୍ତି, ୱକଫ ବୋର୍ଡ ଇମାମ ଏବଂ ମୁଏଜିନମାନଙ୍କୁ ଭତ୍ତା ପ୍ରଦାନ କରନ୍ତି। ଆମର କ୍ଷମତା ସୀମିତ ଅଟେ। ମୁଁ ଅନୁରୋଧ କରିବି ଯେ ସେମାନଙ୍କର ମାସିକ ଭତ୍ତା 500 ଟଙ୍କା ବୃଦ୍ଧି କରାଯାଉ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ପୁରୋହିତମାନଙ୍କର ମାସିକ ଦରମା ମଧ୍ୟ 500 ଟଙ୍କା ବୃଦ୍ଧି କରୁଛୁ। ଇଣ୍ଡିଆ ଏକ୍ସପ୍ରେସ୍ ରିପୋର୍ଟ ଅନୁଯାୟୀ, ମମତା ବାନାର୍ଜୀଙ୍କ ଘୋଷଣା ପରେ ବର୍ତ୍ତମାନ ରାଜ୍ୟରେ ଥିବା ଇମାମମାନେ ମାସିକ 3000 ଟଙ୍କା ଏବଂ ମୁଆଜିନମାନଙ୍କୁ ମାସିକ 1500 ଟଙ୍କା ଦିଆଯିବ। ହିନ୍ଦୁ ଧର୍ମର ପୁରୋହିତମାନେ ମଧ୍ୟ ପ୍ରତି ମାସରେ 1500 ଟଙ୍କା ପାଇବେ। ପଶ୍ଚିମବଙ୍ଗର ଇମାମମାନେ ଦୀର୍ଘ ଦିନ ଧରି ମାସିକ ଭତ୍ତା ବୃଦ୍ଧି କରିବାକୁ ଦାବି କରି ଆସୁଛନ୍ତି। 2012ରେ ରାଜ୍ୟରେ ଥିବା ଇମାମମାନଙ୍କ ପାଇଁ ଦରମା ସ୍ଥିର କରାଯାଇଥିଲା। ଇମାମ ଏବଂ ପୁରୋହିତଙ୍କ ଦରମା ବୃଦ୍ଧି ନିଷ୍ପତ୍ତି ଉପରେ ଅର୍ଥ ବିଭାଗର ଜଣେ ଅଧିକାରୀ ଇଣ୍ଡିଆନ୍ ଏକ୍ସପ୍ରେସକୁ କହିଛନ୍ତି ଯେ ପାଣ୍ଠି ଅଭାବ ଥିବାରୁ ରାଜ୍ୟ ସରକାରୀ କର୍ମଚାରୀମାନଙ୍କୁ ଉପଯୁକ୍ତ ମହଙ୍ଗା ଭତ୍ତା ତଥା ଡିଏ ଦେବାକୁ ସରକାର ପ୍ରସ୍ତୁତ ନୁହନ୍ତି। ଏହି ପରିପ୍ରେକ୍ଷୀରେ ଏହି ଭାର କିପରି ନିୟନ୍ତ୍ରଣ କରାଯାଇପାରିବ? ଇମାମଙ୍କ ସମ୍ମିଳନୀରେ ମମତା ବାନାର୍ଜୀ ବିଜେପି, ସିପିଏମ୍ ଏବଂ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ସିଏମ୍ ମମତା କହିଛନ୍ତି ଯେ ବିଜେପି ହିନ୍ଦୁ ଧର୍ମକୁ ପ୍ରୋତ୍ସାହିତ କରିବାକୁ ଚେଷ୍ଟା କରୁଛି, କିନ୍ତୁ ପଶ୍ଚିମବଙ୍ଗ ହେଉଛି ସେହି ରାଜ୍ୟ ଯେଉଁଠାରେ ସମସ୍ତ ଧର୍ମର ଲୋକମାନେ ଏକାଠି ରୁହନ୍ତି। Bureau report, rising Odisha.